Welcome back. ହଁ ବନ୍ଧୁଗଣ, ପ୍ରଫେସର ମହାଶୟଙ୍କ ଜୋତା ଛିଣ୍ଡିଗଲା। ସେ ତୁରନ୍ତ ତାଙ୍କ ବିଶ୍ୱବିଦ୍ୟାଳୟ ସାମ୍ନାରେ ବସୁଥିବା ମୋଚିଟି ପାଖକୁ ଗଲେ। ବୃଦ୍ଧ ମୋଚିଟି ଦେଖି କହିଲା, ଅନ୍ୟାନ୍ୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ ମରାମତି କରିବା। ପୁନଶ୍ଚ ସେ ସାରଙ୍କ ବ୍ୟସ୍ତତା ବୁଝିପାରି କହିଲେ, ଆପଣ ଆଉ ହଳେ ମରାମତି ହୋଇଥିବା ଚପଲ ନେଇଯାଆନ୍ତୁ ଏବଂ କାମ ସାରି ଆସି ଏହାକୁ ଫେରସ୍ତ କରି ଆପଣଙ୍କର ଜୋତା ହଳଟି ନେଇଯିବେ। ଫଳତଃ ଆପଣଙ୍କ ସମୟ ନଷ୍ଟ ହେବ ନାହିଁ। ପ୍ରଫେସର ମହାଶୟ ଖୁସି ହୋଇ କହିଲେ, ଯଦି ନୂଆ ହଳେ ଚପଲ ଅଛି ମୋତେ ଦିଅନ୍ତୁ, ମୁଁ ବ୍ୟବହାର କରିବି, କିନ୍ତୁ ପରର ଚପଲ ବା ଜୋତା ନେବି ନାହିଁ। ଏହା ଶୁଣି ମୋଚି ଜଣକ ସ୍ମିତ ହସ ଦେଇ କହିଲେ, ଆଜ୍ଞା, ଆପଣ ତ ପରର ଜୋତା କେବେଠାରୁ ପିନ୍ଧୁଛନ୍ତି, ପୁଣି ଏବେ ଅରାଜି କାହିଁକି? ପ୍ରଫେସର ଆଶ୍ଚର୍ଯ୍ୟ ହୋଇ କହିଲେ, ମୁଁ କଣ ପରର ଜୋତା ବ୍ୟବହାର କରୁଛି?
ମୋଚି କହିଲା, ଭୁଲ ବୁଝିବେ ନାହିଁ। ଆପଣ ଯେଉଁ ଜ୍ଞାନ ବହନ କରି ପିଲାମାନଙ୍କୁ ଏଠି ପଢାଉଛନ୍ତି,
ତାହା ତ ଅନ୍ୟମାନଙ୍କ ଜ୍ଞାନ। ଆପଣ ପଢି ଶୁଣି ସେ ଜ୍ଞାନ ପଢାଉଛନ୍ତି,
ତାହା ତ ଆପଣଙ୍କ ଜ୍ଞାନ ନୁହେଁ।
ଏହା ଶୁଣି ପ୍ରଫେସର ଟିକିଏ ଦବିଗଲେ ଓ ହୃଦୟଙ୍ଗମ କଲେ, ସତରେ ବୃଦ୍ଧ ମୋଚି କି ଅପୂର୍ବ ଜ୍ଞାନ ଦେଲା ନାହିଁ ସତେ।